ସେକେଣ୍ଡରେ ଭୂକମ୍ପ ଝଟକାରେ 7 ମୃତ, ଶତାଧିକ ଘର ମାଟିରେ ମିଶିଲା। ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରି ଉଠିଛି ଇଣ୍ଡୋନେସିଆର ସୁଲାୱେସି ଦ୍ୱୀପପୁଞ୍ଜ। ଏଥିରେ ଅନେକ ବଡ଼ ବଡ଼ ବିଲ୍ଡିଂ ଏବଂ ପ୍ରତିଷ୍ଠାନ ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଭୂକମ୍ପରେ 7 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକ ନିଖୋଜ ହୋଇଯାଇଛନ୍ତି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶଙ୍କା ପ୍ରକାଶ କରାଯାଇଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ହସ୍ପିଟାଲ ନେବା ଆରମ୍ଭ କରିଛନ୍ତି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.2 ରହିଥିବା ଜଣାପଡ଼ିଛି। ସ୍ଥାନୀୟ ସମୟ ରାତି 1 ବେଳେ ଭୂକମ୍ପ ଝଟକାର ଅନୁଭୂତ ହେବା ପରେ ହଜାର ହଜାର ଲୋକେ ସେମାନଙ୍କ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଦୌଡ଼ିଥିଲେ। ଭୂକମ୍ପରେ 60ରୁ ଅଧିକ ଘର ମାଟିରେ ମିଶିଯାଇଛି। ଭୂକମ୍ପ ଝଟକା 7 ସେକେଣ୍ଡ ଯାଏଁ ଅନୁଭୂତ ହୋଇଥିଲେ ହେଁ ଏଯାଏଁ ସୁନାମି ଆସିବାର ଆଶଙ୍କା ପ୍ରକାଶ ପାଇନାହିଁ। ରାଷ୍ଟ୍ରପତି ପଦ ଛାଡ଼ିବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଚାଇନା ଉପରେ ପୁଣି ଥରେ ପ୍ରହାର କରିଛନ୍ତି। ନିର୍ବାଚନରେ ହାରିବା ପରେ ବି ଟ୍ରମ୍ପ କ୍ଷମତା ଛାଡ଼ିବାକୁ ନାରାଜ ଥିବାରୁ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ପାରିତ ହୋଇଛି। ତଥାପି ତାଙ୍କ ପ୍ରଶାସନ ଚାଇନାରେ ସବୁଠାରୁ ବଡ଼ ଫାର୍ମ ଉପରେ କଟକଣା ଲଗାଇଛି। ଦକ୍ଷିଣ ଚାଇନା ସାଗରରେ ବେଆଇନ ଭାବେ ଚାଇନାର ପ୍ରବେଶ ଏବଂ ଆମେରିକା ବିରୋଧରେ ଷଡ଼ଯନ୍ତ୍ର ଯୋଗୁଁ ଟ୍ରମ୍ପ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଆମେରିକାରେ କାର୍ଯ୍ୟରତ ଚାଇନାର ଅଧିକାରୀ ଏବଂ କମ୍ପାନୀ ଉପରେ କଟକଣା ଲାଗୁ କରାଯାଇଛି। ସେହିପରି ଆଉ 9ଟି ଫାର୍ମ ଉପରେ ମଧ୍ୟ ଇନଭେଷ୍ଟମେଣ୍ଟ ବ୍ୟାନ୍ ଲାଗୁ କରିଛନ୍ତି ଟ୍ରମ୍ପ ପ୍ରଶାସନ। ଏହି ବ୍ୟାନ୍ ବା କଳା ତାଲିକା ଭୁକ୍ତ ହୋଇଥିବା କମ୍ପାନୀଗୁଡ଼ିକ ମଧ୍ୟରେ ଫୋନ୍ ନିର୍ମାଣକାରୀ କମ୍ପାନୀ ସାଓମି ମଧ୍ୟ ରହିଛି। ଟ୍ରମ୍ପ ପ୍ରଶାସନର ଏଭଳି ପଦକ୍ଷେପ ଆମେରିକା ଏବଂ ଚାଇନା ମଧ୍ୟରେ ତିକ୍ତତାକୁ ଆହୁରି ବଢ଼ାଇ ଦେଇଛି। ଚାଷୀ ଆନ୍ଦୋଳନକୁ ନେଇ ଆଜି ବସିବ ନବମ ରାଉଣ୍ଡ ବୈଠକ। ଚାଷୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସରକାର। ଚାଷୀ ନେତା କହିଲେ ସମାଧାନ ଚାହୁଁନାହାନ୍ତି ମୋଦି ସରକାର। ଚାଷୀ ଆନ୍ଦୋଳନକୁ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ସମାଲୋଚନା ଭିତରେ ଆଜି ଚାଷୀ ନେତା ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ନବମ ରାଉଣ୍ଡ ବୈଠକ ବସିବାକୁ ଯାଉଛି। ବୈଠକ ପୂର୍ବରୁ ଚାଷୀ ନେତା ଚେତାବନୀ ଦେଇ କହିଛନ୍ତି, ଏହା କେନ୍ଦ୍ର ସରକାରଙ୍କ ସହ ଶେଷ ବୈଠକ। ଏହାପରେ ସେମାନେ ଆଉ ସରକାରଙ୍କ ସହ ଆଲୋଚନା କରିବେ ନାହିଁ। ସରକାରଙ୍କ ଉପରେ ଭରସା ନଥିବା କହିଛନ୍ତି ଭାରତୀୟ ଚାଷୀ ସଂଗଠନର ନେତା ଯୋଗିନ୍ଦର ସିଂ ଉଗ୍ରାହାନ। କେନ୍ଦ୍ର ସରକାର ସମସ୍ୟାର ସମାଧାନ ଚାହୁଁଥିଲେ ବୋଲି ମନେ ହେଉନାହିଁ ବୋଲି ସେ କହିଛନ୍ତି। ଏପଟେ ସୁପ୍ରିମକୋର୍ଟ ନିଯୁକ୍ତ କରିଥିବା ପ୍ୟାନେଲର ବୈଠକ ଆସନ୍ତା 19 ତାରିଖରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଏସବୁ ଭିତରେ ପୁଣି ଚାଷୀ ଆନ୍ଦୋଳନ ସମର୍ଥନରେ ବାହାରିଛନ୍ତି ସମାଜସେବୀ ଆନ୍ନା ହଜାରେ। କୃଷି ଆଇନର ପ୍ରତ୍ୟାହାର କରିବା ପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁରର ବହୁ ଚର୍ଚ୍ଚିତ ନିଖୋଜ ଶିଶୁକନ୍ୟା ପିହୁର ପରିବାରକୁ ଭେଟିଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର। ତଦନ୍ତ ବିଭିନ୍ନ ଦିଗକୁ ନେଇ ଚାଲିଛି ଏବଂ ଅତି ଶୀଘ୍ର ଅପରାଧୀ ଧରାପଡ଼ିବେ ବୋଲି ଏସ୍ପି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ବିଞ୍ଝାରପୁର ଥାନା ଅଧୀନସ୍ଥ ମଧୁସୂଦନପୁର ଅଞ୍ଚଳରୁ ଶୁଭଲକ୍ଷ୍ମୀ ନାୟକ ନାମକ ଜଣେ 2 ବର୍ଷର ଶିଶୁ, ଯାହାର ଡାକନାମ ପିହୁ। ପିହୁ ଦିନ 3ଟା ସମୟରେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ହଠାତ୍ କେଉଁଆଡ଼େ ଗାୟବ ହୋଇଯାଇଥିଲା। ପିହୁର ମାଙ୍କ କହିବା କଥା, ସେଦିନ ଥିଲା ଅଗଷ୍ଟ 8 ତାରିଖ 2020 ମସିହା ରବିବାର। ଦିନ 3ଟା ସମୟରେ ମୁଁ ଘରେ କାମ କରୁଥିଲି ଆଉ ପିହୁ ଗାଁ ଦାଣ୍ଡରେ ଖେଳୁଥିଲା। ତାପରେ ମୁଁ ଝିଅକୁ ଡାକିବାକୁ ଯାଇଥିଲି, ହେଲେ ପାଇନଥିଲି। ପରେ ଥାନାକୁ ଗଲୁ ଆଉ ଲିଖିତ ଆକାରରେ ଦେଲୁ, ହେଲେ ଏପର୍ଯ୍ୟନ୍ତ ପୋଲିସ ଚୁପ୍ ବସିଛି। ଏପରିକି କେହି ଜଣେ ଏକ ବାଇକ୍ରେ ନେଳିଆ ଗାମୁଛାରେ ବାନ୍ଧି ଗୋଟିଏ ଛୁଆକୁ ନେଇଯାଉଥିବା ଦେଖିବାକୁ ପାଇଥିଲେ କିଛି ଲୋକେ। ଏ ସମ୍ପର୍କରେ ପୁଲିସକୁ ଜଣାଇଥିଲେ ବି ପୋଲିସ କାହାକୁ କିଛି ନ ପଚାରି ତଦନ୍ତ ଚାଲିଛି କହି ଚୁପ୍ ବସିଛି। ଭୟାବହ ଅଗ୍ନିକାଣ୍ଡ, ଜଳିଗଲା କବାଡ଼ିଆ ଦୋକାନ। ନିଆଁ ଲାଗି ଜଳିଗଲା କବାଡ଼ିଆ ଦୋକାନ। ପଟିଆ ନିକଟସ୍ଥ ନନ୍ଦନବିହାର ଛକଠାରେ ଥିବା ଦୋକାନଗୁଡ଼ିକ ଜଳିଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସକାଳୁ ମର୍ଣ୍ଣିଂ ୱାକ୍ ଯିବାବେଳେ ଜଣେ ବ୍ୟକ୍ତି ନିଆଁ ଲାଗିବାରେ ଦେଖିଥିଲେ। ଏନେଇ ଇନ୍ଫୋସିଟି ଥାନା ଖବର କରିଥିଲେ। ରାତିରେ କବାଡ଼ିଆ ଦୋକାନରେ କେହି ରହୁନଥିଲେ। ଏହାର ସୁଯୋଗ ନେଇ କେହି ବିରୋଧୀ ଏପରି କାଣ୍ଡ ଘଟାଇ ଥାଇପାରେ ବୋଲି ଦୋକାନୀ ଏସ୍କେ ଆଲମ କହିଛନ୍ତି। ହୋଟେଲ ଭିତରକୁ ପଶିଗଲା ରିଲାଏନ୍ସ ତେଲ ଟ୍ୟାଙ୍କର। ଅଳ୍ପକେ ବର୍ତ୍ତିଲେ ହୋଟେଲ କର୍ମଚାରୀ। 49 ନମ୍ବର ଜାତୀୟ ରାଜପଥ ପଦ୍ମପୁରଠାରେ ଥିବା କନକ ରେସିଡେନ୍ସିରେ ପଶିଗଲା ତେଲ ଟ୍ୟାଙ୍କର। ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଯଶୀପୁର ପୋଲିସ। ଗାଁ ସାଥୀକୁ ନିର୍ମମ ହତ୍ୟା, ଭାଇର କଟା ହାତକୁ ଚିହ୍ନିଲେ ଭଉଣୀ, ବନ୍ଧା ଥିଲା ପୁରୁଣା ରାକ୍ଷୀ। କିରେଇ ପଞ୍ଚାୟତ ନିକଟରେ ଥିବା ବିଲରୁ ଗାଁ ସାଥୀ ରମେଶ ସିଂଙ୍କ ଖଣ୍ଡବିଖଣ୍ଡିତ ମୃତଦେହ ଉଦ୍ଧାର। ଗତ 13 ତାରିଖ ଦିନ ସାଙ୍ଗସାଥୀଙ୍କ ସହ ଭୋଜି କରିବା ଲାଗି ଯାଉଥିଲେ। ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ 14 ତାରିଖ ଦିନ ଟାଉନ ଥାନାରେ ନିଖୋଜ ଥିବା ଏକ ଲିଖିତ ଅଭିଯୋଗ କରିଥିଲେ। 14 ତାରିଖ ରାତି ପ୍ରାୟ 8ଟା ସମୟରେ କିରେଇରେ ଏକ ବିଲରୁ କଟା ହାତ ମିଳିଥିଲା। ସେହି କଟା ହାତ ଦେଖି ଏହା ରମେଶଙ୍କ ହାତ ବୋଲି ତାଙ୍କ ଭଉଣୀ ଚିହ୍ନଟ କରିଛନ୍ତି। ସେହି କଟା ହାତରେ ରାକ୍ଷୀ ଥିବାରୁ ରମେଶଙ୍କ ଭଉଣୀ ତାଙ୍କ ଭଉଣୀ ଚିହ୍ନଟ କରିଥିଲେ। ଏହି ଘଟଣାରୁ ରମେଶଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା କୁହାଯାଇଛି। ପୋଲିସର ତନାଘନା ଜାରି ପରେ ରମେଶଙ୍କ ଖଣ୍ଡବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ତେବେ ତାଙ୍କ ମୁଣ୍ଡ ଏବଂ ଗୋଡ଼ ମିଳିନଥିବା ଜଣାପଡ଼ିଛି।
ଡ୍ରେସ୍ ଚେଞ୍ଜିଂ ରୁମ୍ରେ ଥିଲେ ଯୁବତୀ, ଫଟୋ ଉଠାଇଦେଲେ ଯୁବକ। ଡ୍ରେସ୍ ଚେଞ୍ଜିଂ ରୁମ୍ରୁ ଯୁବତୀଙ୍କ ଫଟୋ ଉଠାଇବାକୁ ଚେଷ୍ଟା କରୁଥିଲା ଜଣେ ଯୁବକଙ୍କୁ ଅଟକ ରଖିଛି ପୋଲିସ। ତାଙ୍କ ମୋବାଇଲକୁ ପୋଲିସ ଜବତ କରିଥିବା ଜଣାଯାଇଛି। ଏପରି ଘଟଣା କେନ୍ଦୁଝର ଟାଉନ ଥାନା ମାଗୁଆ ଗାଡ଼ିର ସ୍ଥିତ ଏକ ଘରୋଇ ସପିଂ ମଲରେ ହୋଇଛି। ଯୁବତୀ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ଦିନ ଦ୍ୱିପ୍ରହରରେ ଜଣେ ଯୁବତୀ ସପିଂ ମଲକୁ ଯାଇଥିବା ବେଳେ ସେଠାରେ ଟ୍ରାଏଲ୍ ରୁମ୍ରେ ଡ୍ରେସ୍ ଚେଞ୍ଜ କରୁଥିଲେ। ହେଲେ ଉକ୍ତ ସମୟରେ ତାଙ୍କ ପାଖ ରୁମ୍ରୁ ଜଣେ ଯୁବକ ମୋବାଇଲରେ ଫଟୋ ଉଠାଉଥିବା ସନ୍ଦେହ କରିଥିଲେ। ଯୁବକ ଜଣକ ଦୁଇ ଚେଞ୍ଜିଂ ରୁମ୍ ମଧ୍ୟରେ ଥିବା ଉପର ଫାଙ୍କାରୁ ମୋବାଇଲ ପୁରାଇ ଫଟୋ ଉଠାଇଥିବା ଜାଣିବାକୁ ପାଇଥିଲେ। ଯୁବତୀ ଜଣକ ସଙ୍ଗେ ସଙ୍ଗେ ରୁମ୍ରୁ ବାହାରି ମଲ୍ର କର୍ମଚାରୀଙ୍କୁ ଅବଗତ କରିବା ସହ ଟାଉନ ଥାନାରେ ଅଭିଯୋଗ କରିଥିଲେ। ୟୁନିୟନ ବ୍ୟାଙ୍କରେ ଥିବା ସରକାରୀ ଖାତାରୁ ଟଙ୍କା ଗାୟବ, କୋଟି କୋଟି ଟଙ୍କା ହଡପ ନେଇ ବାଲିକୁଦା ଥାନାରେ ଅଭିଯୋଗ। ସରକାରୀ ଖାତାରୁ କୋଟି କୋଟି ଟଙ୍କା ଗାୟବ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ରିଲୋ ପଞ୍ଚାୟତ ସଦେଇପୁର ବଜାରରେ ଥିବା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଥିବା ବାଲିକୁଦା ବ୍ଲକ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଛି। ବର୍ତ୍ତମାନର ବିଡିଓ ଏନେଇ ବାଲିକୁଦା ଥାନାରେ ଅଭିଯୋଗ କରିବା ପରେ ତନାଘନା ଆରମ୍ଭ ହୋଇଛି। ସେପଟେ ଯେଉଁ ବ୍ୟାଙ୍କ ମ୍ୟାନେଜରଙ୍କ ସମୟରେ ଟଙ୍କା ଗାୟବ ହୋଇଛି, ନିକଟରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କେଳେଙ୍କାରୀ ବାବୁଙ୍କୁ ଖୋଜା ଚାଲିଛି। ବ୍ୟାଙ୍କ ସ୍ତରରେ ଅଡିଟ୍ କରାଯାଉଥିବା ବେଳେ ଜିଲ୍ଲାପାଳ ଏହି ହରିଲୁଟ୍ ଘଟଣା ପରିସରକୁ ଆସୁଥିବା ସମସ୍ତ ସରକାରୀ ବାବୁଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରିଛନ୍ତି। କେଉଁଠି ଓ କେମିତି ବିଶ୍ରାମ ନିଅନ୍ତି ମାଓବାଦୀ? ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ବିଶ୍ରାମଗାରର ଆସିଲା ଚିତ୍ର, ଲେଖିଅଛି ମୃତକ ମାଓବାଦୀଙ୍କ ନାଁ। କେଉଁଠି ଆଉ କେମିତି ବିଶ୍ରାମ ନିଅନ୍ତି ମାଓବାଦୀ? ସ୍ୱାଭିମାନ ଅଞ୍ଚଳର ଘଞ୍ଚ ଜଙ୍ଗଲ ଭିତରେ ଭୟ ସୃଷ୍ଟି କରୁଥିବା ମାଓବାଦୀମାନଙ୍କ ବିଶ୍ରାମଗାର ଚିତ୍ର ଏବେ ସାମ୍ନାକୁ ଆସିଛି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳସ୍ଥିତ ଓରାପଦର ଲଞ୍ଚ ଘାଟରେ ଏକ ବିଶ୍ରାମଗାର ନିର୍ମାଣ କରାଯାଇଛି। ଏଠାରେ ମାଓବାଦୀଙ୍କ ରେଷ୍ଟ ହାଉସ୍ ବୋଲି ସ୍ପଷ୍ଟ ଭାବେ ଲେଖାହୋଇଛି। ନାଲି ରଙ୍ଗର ଏହି ଘରେ ମୃତ ମାଓବାଦୀ ମୀନା, ରାକେଶ ଓ ଆଡମାଙ୍କ ନାଁ ମଧ୍ୟ ଉଲ୍ଲେଖ ରହିଛି। ପୂର୍ବରୁ ଯୋଡ଼ାମ୍ବ ଏବଂ ଗୋରାସେତୁଠାରେ ମାଓବାଦୀଙ୍କ ଏପରି ଦୁଇଟି ଲାଲ କୋଠିକୁ ପୋଲିସ ନିଜ ଅକ୍ତିଆରକୁ ନେଇଛି। ତାହା ଏବେ ଯବାନଙ୍କ ଗେଷ୍ଟ ହାଉସ୍ ଭାବେ ବ୍ୟବହାର କରାଯାଉଛି। ତେବେ ଓରାପଦର ଲଞ୍ଚ ଘାଟରେ ଲାଲ କୋଠି ଚିତ୍ର ସାମ୍ନାକୁ ଆସିବା ପରେ ସ୍ୱାଭିମାନ ଅଞ୍ଚଳରେ ଆଉ କେତେ ଲାଲ କୋଠି ଆସିଛି, ତାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ଶାଶୁଙ୍କ ସହ ମିଶି ଦେଶୀ ମଦ ରାନ୍ଧୁଥିଲେ ଇଞ୍ଜିନିୟର ବୋହୂ। ଶାଶୁ ଆଲାଦି ସିଂ ଏବଂ ବୋହୂ ସରସ୍ୱତୀ ସିଂଙ୍କୁ ଗିରଫ ପରେ ସାମ୍ନାକୁ ଆସିଲା ଶାଶୁ ବୋହୂଙ୍କ ମଦ ସାମ୍ରାଜ୍ୟ। ଉଚ୍ଚଶିକ୍ଷିତ ବୋହୂଙ୍କ ବେଆଇନ ମଦ କାରବାର। ଶାଶୁଙ୍କ ସହ ମିଶି ଦେଶୀ ମଦ ରାନ୍ଧୁଥିଲେ ଇଞ୍ଜିନିୟର ବୋହୂ। ଦେଶୀ ମଦ ସହ ବନ୍ଧା ହୋଇଛନ୍ତି ଶାଶୁ ବୋହୂ। ଶାଶୁ ଆଲାଦି ସିଂ ଏବଂ ବୋହୂ ସରସ୍ୱତୀ ସିଂଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଭଦ୍ରକ ରମ୍ଭିଲା ଘୁଷୁରୀ ଅଞ୍ଚଳରେ ଦେଶୀ ମଦ କାରବାର ଚାଲିଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ସେହି ସୂଚନା ଆଧାରରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ମଦ ସାମ୍ରାଜ୍ୟ ବିସ୍ତାର କରିଥିବା ଶାଶୁ ବୋହୂଙ୍କୁ ଗିରଫ କରିବା ସହ ନଗଦ 1,05,000 ଟଙ୍କା, ଗୋଟିଏ ସ୍କୁଟି ଜବତ କରିଛି ପୋଲିସ। ଅଷ୍ଟ୍ରେଲିଆ ବିପକ୍ଷ ବ୍ରିସବେନରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟରେ ଆର୍ ଅଶ୍ୱିନୀ ବଦଳରେ ସ୍ଥାନ ପାଇଛନ୍ତି ୱାଶିଂଟନ ସୁନ୍ଦର। ସେ ଚତୁର୍ଥ ଟେଷ୍ଟରେ ପଦାର୍ପଣ କରିଛନ୍ତି। ଆଇପିଏଲ୍ 13 ପରେ ନେଟ୍ ବୋଲର ଭାବେ ଅଷ୍ଟ୍ରେଲିଆ ଗସ୍ତ କରିଥିବା ୱାଶିଂଟନଙ୍କ ଭାଗ୍ୟ ବଦଳି ଯାଇଥିଲା। ଏହା ସହ ସେ ଅଶ୍ୱିନଙ୍କ ସ୍ଥାନରେ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇଥିଲେ। ସେ ଦଳର 301ତମ ଖେଳାଳି ଭାବେ ପଦାର୍ପଣ କରିଛନ୍ତି। ୱାଶିଂଟନ ସୁନ୍ଦର କେବଳ ଗୋଟିଏ କାନରେ ହିଁ ଶୁଣିପାରନ୍ତି। ଯେତେବେଳେ ସେ 4 ବର୍ଷ ଥିଲେ, ସେତେବେଳେ ଏହି ରୋଗ ବାବଦରେ ଜଣାପଡ଼ିଥିଲା। ଅନେକ ହସ୍ପିଟାଲରେ ତାଙ୍କର ଚିକିତ୍ସା ହୋଇଥିଲା। ପରେ ଏହା ଅସାଧ୍ୟ ବୋଲି ସ୍ପଷ୍ଟ କରିଥିଲେ ଡାକ୍ତର। ଏଥିପାଇଁ ସେ ଅନେକ ସମସ୍ୟାର ସାମ୍ନା କରିଛନ୍ତି। ଏହି ଦୁର୍ବଳତା ପାଇଁ ସେ କେବେ ବି ପଛକୁ ହଟିନାହାନ୍ତି। ସେ 2016ରେ ତାମିଲନାଡୁ ଟିମ୍ରେ ସ୍ଥାନ ପାଇଥିଲେ। ସେ କହିଛନ୍ତି ଯେ ଫିଲ୍ଡିଂ ବେଳେ ଅନ୍ୟ ସାଥୀ ଖେଳାଳିଙ୍କ ସହ କଥାବାର୍ତ୍ତାରେ କିଛିଟା ସମସ୍ୟା ହୋଇଥାଏ, କିନ୍ତୁ ଏହାକୁ ନେଇ କେହି ତାଙ୍କୁ କିଛି କହିନାହାନ୍ତି।